ଭଲ ଦିଶୁନି କୋଣାର୍କ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଟ୍ବିଟ୍ କରି ଉଦବେଗ କରିଛନ୍ତି। ଟ୍ବିଟ୍ କରି ଏଏସ୍ଆଇକୁ ସେ ଏକଥା ଜଣାଇଛନ୍ତି। ସୂର୍ଯ୍ୟ ମନ୍ଦିରରେ ଏଲ୍ଇଡି ଲାଇଟ୍କୁ ନେଇ ପ୍ରତିବାଦ ଆଉ ପ୍ରତିବାଦ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏଭଳି କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ନଷ୍ଟ କରାଯାଉଥିବା ଲାଇଟ୍ ଦ୍ୱାରା ଅଭିଯୋଗ ଆଣିଛନ୍ତି। ଲାଇଟ୍ ଦ୍ୱାରା କୋଣାର୍କର କଳା ଓ ଭାସ୍କର୍ଯ୍ୟ ଦିଶୁନାହିଁ। ଲାଇଟ୍ ବନ୍ଦ କରିବା ପାଇଁ ଏଏସ୍ଆଇ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ଲାଇଟ୍ ଦ୍ୱାରା କୋଣାର୍କକୁ ବିକୃତ କରାଯାଇଥିବା ଅଭିଯୋଗ କରିବା ସହ ଦୂରରୁ କୋଣାର୍କ ମନ୍ଦିରକୁ ଦେଖିଲେ ଗାର ପଡ଼ିବା ଭଳି ମନେ ହେଉଛି। ତେଣୁ ଏହାକୁ ବ୍ୟବହାର ନ କରିବା ପାଇଁ ଦାବି ରଖିଛନ୍ତି ସୁଦର୍ଶନ ପଟ୍ଟନାୟକ।
ଇଲୁମିନେସନ କରାଯାଉ, ଲାଇଟ୍ କରାଯାଉ, ବଟ୍ ଏଇ ଟାଇପ୍ର ଯେଉଁ ଗାର ଗାର କରିକି ବିକୃତ ଭାବ ସୃଷ୍ଟି କରାହେଇଛି, ଏଇଟା ଆମ ଓଡ଼ିଆ ଜାତିର ଅସ୍ମିତା ହେଉଛି କୋଣାର୍କ। ଆଜି ଯଦି ମୁଁ ଜଣେ କଳାକାର ହେଇକି ଠିଆ ହେଇଛି, ଏଇ ଶିଳ୍ପୀମାନେ ଯେଉଁମାନେ କୋଣାର୍କ ତିଆରି କରିଥିଲେ ଆଉ ସେଇମାନଙ୍କ ପାଇଁ ଆମେ ଆଜି ଠିଆ ହେଇଛୁ ଏ ମାଟିରେ। ତେଣୁକରି ସେ ମାଟିର କାରୁକାର୍ଯ୍ୟକୁ କେବେ ବି ହେଲେ ଏମିତି ଭାବରେ କରିବାଟା ଠିକ୍ ନୁହଁ। ଏଇଟା ମୋତେ ମୋ ହୃଦୟକୁ ଅତ୍ୟନ୍ତ କଷ୍ଟଦାୟକ ହେଇଛି।
ଦୁର୍ବଳ ହୋଇଛି ବାତ୍ୟା ମାଣ୍ଡୋସ୍। ଗଭୀର ଅବପାତରେ ଏହା ପରିଣତ ହେବା ପରେ ହାଲୁକା ବର୍ଷା ପରିଲକ୍ଷିତ ହୋଇଛି। ପ୍ରଭାବରୁ ଉପକୂଳ ଓଡ଼ିଶାରେ କୋହଲା ପାଗ ସହିତ ଥଣ୍ଡା।